ଇଡି ଲଗାଅ, ଏବେ ବି ବାନ୍ଧିକି ଦେଖାଅ, ତାପରେ ଆମେ ଜାଣିବୁ, ଜନସାଧାରଣ ଜାଣିବେ ପାଣ୍ଡିଆନ ବବି ଦାସ କେତେ ନିର୍ଭୁଲ ଭୁଲ ଥିଲେ। ନା, ସ୍ୱର ଉଠଉନଥିଲେ ନାଇଁ, ସେ ସ୍ୱର ଉଠଉଥିଲେ, ପାଣ୍ଡିଆନଙ୍କ ପାଇଁ ଉଠେଇ ନାହାନ୍ତି, ତାଙ୍କ ବାବାଙ୍କ ପାଇଁ ଉଠେଇଛନ୍ତି।
ପାଣ୍ଡିଆନ ଚପେଇ ଦଉଥିଲେ?
ନା, ସେଟା ଭୁଲ ଧାରଣା। ସେଟା କେବେ ହେଇନି, ସେଟା କେବେ ହେଇନି କି ଆଗାମୀ ସ୍ତରରେ କେବେ ହବନି। ଦୀପାଳି ଦାସ କାର୍ଯ୍ୟକ୍ରମ ବିଜେଡ଼ି ପାଇଁ କରିଛନ୍ତି, ଆଗାମୀ ଦିନରେ ବି କରିବେ। କିନ୍ତୁ ତାଙ୍କ ମନୋଭାବକୁ ଚେଞ୍ଜ କରିବା ପାଇଁ ଏମାନେ ଯେଉଁ ପ୍ଲାନ୍ କରୁଛନ୍ତି, ସେଟା ଆଗାମୀ ଦିନରେ କେବେ ସକ୍ସେସ୍ ହବନି।
କ'ଣ ଆପଣ ଭାବୁଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତରେ ଯୋଉ ପୋଲିସ ଅଧିକାରୀ ମାନେ ଥିଲେ, ସେ ବିଜେଡିର ପୋଲିସ ଥିଲେ?
ଆଚ୍ଛା, କ୍ରାଇମବ୍ରାଞ୍ଚର ତଦନ୍ତ ଏବେ ବି ସେମାନେ କରୁଥିଲେ, ସେଟା ବନ୍ଦ ହେଇଗଲା କ'ଣ ପାଇଁ?
ପୋଲିସ ଯୋଉ ଅରୁଣ ବୋଥ୍ରା ଯୋଉ ଥିଲେ ପୋଲିସ ଅଧିକାରୀ, ଆଇପିଏସ୍ ଥିଲେ, ସିଏ ଆଉ ନାହାନ୍ତି, ସିଏ ପୋଲିସ ବିଜେଡିର ଥିଲେ।
ବନ୍ଦ ହେଇଗଲା କ'ଣ ପାଇଁ? ତ ଆପଣ ଏବେ ନୂଆ ସରକାର ଆସିଲାଣି ନା, 9 ମାସ ହେଇଗଲାଣି। ଆପଣ ବି କ୍ରାଇମବ୍ରାଞ୍ଚ ଆରମ୍ଭ କରିଥିଲେ, ସେମାନେ ବି ମା ବାପା, ମା ଭାଇ ଝିଅ ବି ଆସିଥିଲେ, ତ ଆପଣ ବି କ୍ରାଇମବ୍ରାଞ୍ଚ କରୁଥିଲେ, ତ ଏଇଟା ବନ୍ଦ କରିଦେଲେ କ'ଣ ପାଇଁ?
ସିଏ କହୁଛନ୍ତି ପ୍ରଥମେ ବବି ଦାସ ଆଉ ପାଣ୍ଡିଆନ ବନ୍ଧା ହେବେ।
ଆଉ ତ ବାନ୍ଧନ୍ତୁ ନା। ଓପନଲି ପାଣ୍ଡିଆନ ବି କହୁଥିଲେ ଆମେ ଭୁଲ କରିଛୁ ତ ବାନ୍ଧ, ବବି ଦାସ କହୁଥିଲେ ଆମେ ଭୁଲ କରିଛୁ ବାନ୍ଧ, ତମେ ବାନ୍ଧିକି ଦେଖାଅ।
ମାନେ ବିଜେଡି ନେତାଙ୍କୁ କେହି
ଇଡି ଲଗାଅ, ଏବେ ବି ବାନ୍ଧିକି ଦେଖାଅ, ତାପରେ ଆମେ ଜାଣିବୁ, ଜନସାଧାରଣ ଜାଣିବେ ପାଣ୍ଡିଆନ ବବି ଦାସ କେତେ ନିର୍ଭୁଲ ଭୁଲ ଥିଲେ।
କାହିଁକି ପାଣ୍ଡିଆନ ପଳଉଛନ୍ତି ଲଣ୍ଡନ ଚାକିରି କରିବା ପାଇଁ?
ଶୁଣନ୍ତୁ, ସେ ବାବଦରେ ମୋର ନଲେଜ ନାହିଁ। ଲଣ୍ଡନ ଯିବେ କି ନ ଯିବେ ସେ ବାବଦରେ ମୁଁ କହିପାରିବିନି, କିନ୍ତୁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ କହୁଛି।
ପାଣ୍ଡିଆନ ଖସି ଯିବାକୁ ଚାହୁଁଛନ୍ତି କି?
ନା, ସେଟା କେବେ ସେ କରିବେନି। ଏଇଟା ମୋର ଭରସା ଅଛି, ମ୍ୟାକ୍ସିମମ୍ ଜନସାଧାରଣଙ୍କ ଭରସା ଅଛି। ଆପଣ ଏବେ ବି ଜନସାଧାରଣ ପଚାରି ଦେଇପାରିବେ, ଯେଉଁ ଲୋକମାନେ ସେତେବେଳେ କହୁଥିଲେ ପାଣ୍ଡିଆନ ତାମିଲ ଶାସନ କରୁଛନ୍ତି, ଆଜି ସେଇମାନେ ବି କହିବେ ପାଣ୍ଡିଆନ ଯେତିକି ଡେଭଲପମେଣ୍ଟ କରିଛନ୍ତି 9 ମାସ ସରକାର ଭିତରେ, ଭାରତୀୟ ଜନତା ପାର୍ଟି ଉପବାଚସ୍ପତିଙ୍କୁ ତାଙ୍କ ପାର୍ଟି ବନେଇ ଦେଇଛି, ବାଚସ୍ପତିଙ୍କୁ ବି ତାଙ୍କ ପାର୍ଟି ବନେଇ ଦେଇଛି।